ଯେଉଁ ପ୍ରକାର କଂଗ୍ରେସର ବିଧାୟକମାନେ ଏବଂ କଂଗ୍ରେସ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେନ୍ ପ୍ରକାର ପ୍ରଦର୍ଶନ କଲେ, ମହିଳା ସମାଜକେ ସୁରକ୍ଷା ଦେବାର ଲାଗି ହାଉସ୍ କମିଟି ଗଠନ ଲାଗି ଡିମାଣ୍ଡ କରାଗଲା ଏବଂ ଯେଉଁ ହିସାବରେ ଯେତ୍କି ପ୍ରୋଟେଷ୍ଟ କରାଗଲା under the leadership of new PCC president ଆମର ଭକ୍ତ ଆଜ୍ଞାଙ୍କର ଲିଡରସିପ୍ରେ, ତ ସମାଜରେ ଏବଂ ଅନ୍ୟ ପାର୍ଟିରେ ଯେତେ ବି ଫିମେଲ୍ ଲିଡର୍ସ ଅଛନ୍, ତାଙ୍କର ଭିତରେ ଗୋଟେ ବିଶ୍ୱାସ ଆଉ ଗୋଟେ ଆଶା ଜାଗି ରହିଛେ। ଆମର ପ୍ରଦର୍ଶନ, ଆମର ଯେନ୍ ପ୍ରକାର ଆନ୍ଦୋଳନ କରାଗଲା ନାରୀ ସୁରକ୍ଷା ନେଇକିନା, ସେଟା ଦେଖିକିନା ସେମାନେ ଇନ୍ସପାୟାର ହେଇକିନା ଆଜି କଂଗ୍ରେସ ପାର୍ଟିରେ ଗୋଟେ ବ୍ଲକ ଚେୟାରମ୍ୟାନ୍ ଏବଂ ଦୁଇଟା ଭାଇସ୍ ଚେୟାରମ୍ୟାନ୍ ପାର୍ଟିରେ ଯୋଗଦାନ କରିଛନ୍ ଏବଂ ଗୋଟେ ବହୁତ ମଜବୁତ ମେସେଜ ଯାଇଛି ଆଜି ପୁରା ପ୍ରଦେଶରେ। ଆଉ ଅନ୍ୟ ଜିଲ୍ଲାରେ ବି ଆପଣମାନେ ଦେଖିବେ, ଅନ୍ୟ ପୁରା ପ୍ରଦେଶରୁ ବହୁତ ଲୋକ ଯୋଗଦାନ କରିବେ କଂଗ୍ରେସ ପାର୍ଟିରେ ଅତି ଶୀଘ୍ର।
କେତେ କ'ଣ ବର୍ତ୍ତମାନ କର୍ମୀ ଆସି ଗୁଣୁପୁର ନିର୍ବାଚନ ମଣ୍ଡଳୀ?
ହଁ, ପାଖାପାଖି 250 ଜଣ ଆଜି ଜଏନ୍ କରିଛନ୍। କିନ୍ତୁ ଇମ୍ପୋର୍ଟାଣ୍ଟ ରହିଲା ଜଣେ ବ୍ଲକ ଚେୟାରମ୍ୟାନ୍, ମହିଳା ବ୍ଲକ ଚେୟାରମ୍ୟାନ୍, ଦୁଇଟା ଭାଇସ୍ ଚେୟାରମ୍ୟାନ୍ ଏବଂ ଭଲ ଅର୍ଗାନାଇଜର ଯାହାକୁ ଆମେ ଜାଣିଛୁ ବିଜେଡ଼ିରେ ଥିଲେ, ସେମାନେ ଆଜି ଯୋଗଦାନ କରିଛନ୍।
ଆଜି କଂଗ୍ରେସରେ ଶତାଧିକ କର୍ମୀ ବିଜେଡ଼ିରେ ଯୋଗଦାନ କଲେ ଗୁଣୁପୁର, କ'ଣ କହିବେ ଆପଣ ପରିଚୟ ଦେଇଥିଲେ?
ଆଜି ଆମ କଂଗ୍ରେସ ପାଇଁ ଗୋଟେ ସୌଭାଗ୍ୟର ଦିନ। ଆମ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ତିନୋଟି ବ୍ଲକ ରାମନାଗୁଡ଼ା, ଗୁଡ଼ାରୀ, ପଦମପୁର ବ୍ଲକର ଶତାଧିକ ବିଜେଡ଼ି କର୍ମୀ ଆଜି ବିଧିବଦ୍ଧ ଭାବେ କଂଗ୍ରେସ ଜଏନ୍ କରିଛନ୍ତି। ସେଥିମଧ୍ୟରୁ ଆମ ଗୁଡ଼ାରୀ ବ୍ଲକର ବ୍ଲକ ଚେୟାରମ୍ୟାନ୍ ମହିଳା ଲକ୍ଷ୍ମୀ ଶବର ମହୋଦୟ, ତା ବାଦେ ଆମ ପଦମପୁର ବ୍ଲକର ଏକ୍ସ ଚେୟାରମ୍ୟାନ୍ ମହୋଦୟ, ଚାରି ଗୋଟି ସରପଞ୍ଚ, ଚାରି ଗୋଟି ସମିତି ସଭ୍ୟ, ତା ବାଦେ ଆମ ୱାର୍ଡ଼ ମେମ୍ବର ଦୁଇଟା ଏବଂ ବରିଷ୍ଠ ନେତୃମଣ୍ଡଳୀ ଯେଉଁ ବିଜେଡ଼ିର ଥିଲେ, ସେମାନେ ଆମ କଂଗ୍ରେସ ଦଳର ଅନୁପ୍ରାଣିତ ହୋଇ ଯୋଗଦାନ କରିଛନ୍ତି। ମୁଖ୍ୟତଃ ଖାସ କରି ଆମର ଯେଉଁ ମହିଳା ଇସ୍ୟୁ ଚାଲିଛି ଓଡ଼ିଶାରେ, ମହିଳାଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି ତାକୁ ବିରୋଧ କରି କଂଗ୍ରେସ ହିଁ ଗୋଟେ ମାତ୍ର ବିକଳ୍ପ ଯେଉଁଟାକି ମହିଳାମାନଙ୍କୁ ସୁରକ୍ଷା ଦେଇପାରିବ, ତା ପ୍ରତି ଅନୁପ୍ରାଣିତ ହୋଇ ଆମ ଶତାଧିକ ବିଜେଡ଼ି କର୍ମୀ ଆମ କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି।
କ'ଣ ଏମିତି ହେଲା ଯେ ଆପଣ ବିଜେଡ଼ି ଦଳ ଛାଡ଼ି ବିଜୁ କଂଗ୍ରେସରେ ଯୋଗଦାନ?
ଦେଖନ୍ତୁ, 24 ବର୍ଷ ହେଲା ସେମାନେ ବିଜେଡ଼ି ଦଳରେ ଥିଲେ, ଗୋଟେ କୋଣଠେସା ହେଇକି ଥିଲେ, କୌଣସି କାର୍ଯ୍ୟ ହେଇପାରୁନଥିଲା, ସେମାନଙ୍କୁ ଅଣଦେଖା କରାଯାଉଥିଲା, ସେମାନେ ଅଣନିଶ୍ୱାସ ହେଇଥିଲେ, କୌଣସି କାର୍ଯ୍ୟ କରିପାରୁନଥିଲେ। ବର୍ତ୍ତମାନ ସେମାନେ ଉପଲବ୍ଧି କଲେ କି କଂଗ୍ରେସ ହିଁ ଗୋଟେ ବିକଳ୍ପ ଯଦ୍ୱାରା କି ସେମାନେ ସମସ୍ତ କାର୍ଯ୍ୟ କରିପାରିବେ ଏବଂ ନାରୀ ସୁରକ୍ଷା ଦେଇପାରିବେ। ଏ କଥା ମନସ୍ଥ କରି ସେମାନେ ଆଜି କଂଗ୍ରେସ ଦଳରେ ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି।